ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କୋରାପୁଟ ସଦର ମହକୁମାସ୍ଥିତ ଷ୍ଟାଡିୟମ ଓ ପଟ୍ଟାଙ୍ଗୀ ବ୍ଲକର ଦେଓମାଳିଠାରେ ଯୋଗ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଷ୍ଟାଡିୟମଠାରେ ଆୟୋଜିତ ଯୋଗ ଦିବସରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, କୋରାପୁଟ ଏସ୍ପି ଅଭିନବ ସୋନକର, କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବରଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦପୁର କଲେଜ ଅଧ୍ୟାପକ ରବି ଶତପଥୀ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ପଟ୍ଟାଙ୍ଗୀ ବିଡିଓ ସୁକାନ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦେଓମାଳିଠାରେ ଯୋଗ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ।
ନିଶ୍ଚିତ ଭାବରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଥିଲା। ଆଜି ଦେଶର ପ୍ରତ୍ୟେକ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଛି ଏବଂ ନିଜେ ନରେନ୍ଦ୍ର ମୋଦି, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଦେଶର, ସିଏ ମଧ୍ୟ ଆଜି ଯୋଗ କରିଛନ୍ତି ଏବଂ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଯୋଗ କଲେ ନିଜର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମର ଜ୍ଞାନର ଏକାଗ୍ରତା ହେଇଥାଏ। ତେଣୁ ସମସ୍ତେ ଯୋଗ କରିବା ଉଚିତ ଏବଂ ଘରେ ହେଉ କି ଅଫିସରେ ହେଉ, ଯେଉଁଠି ହେଉ, ଦିନକୁ ଘଣ୍ଟାଟି ଯୋଗ କରିବାର ଆବଶ୍ୟକତା ଅଛି।
ଜାତୀୟ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏଠି କୋରାପୁଟ ସ୍ପୋର୍ଟସ ଷ୍ଟାଡିୟମରେ ପାଖାପାଖି 1000 ପାର୍ଟିସିପାଣ୍ଟସ୍ ଥିଲେ, ଯାହାକୁ ନେଇକି ଆମେ ଗୋଟେ ୟୋଗା ସେସନ୍ ଆୟୋଜନ କରିଥିଲୁ। ଖୁସିର କଥା, ଯୋଗ ଏମିତି ଗୋଟେ ଭେଟି ଯେଉଁଟା ଭାରତ ସାରା ବିଶ୍ୱ ପାଇଁ ଭେଟି ଦେଇଛନ୍ତି। ସେ ଭେଟିକୁ ସମ୍ମାନିତ କରିବା ଲାଗି ୟୁଏନ୍ ସ୍ତରରେ ମଧ୍ୟ ଏଇଟା ରେକଗ୍ନାଇଜ୍ କରିଛନ୍ତି। ଇଣ୍ଟରନ୍ୟାସନାଲ ୟୋଗା ଡେ ଅନୁସାରେ ବା ଆମ ରାଜ୍ୟରେ ମାତ୍ର ନୁହଁ, ଅନ୍ତର୍ଜାତୀୟ ସ୍ତରରେ ସବୁ ଜାଗାରେ ଏଇଟା ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି ଜିଲ୍ଲା ପ୍ରଶାସନ ତରଫରୁ, ଆଜିର ଯେତିକି ଯୋଗ ଆପଣ ଶିଖିଲେ ଏବଂ ଆହୁରି ଅଧିକ ଯୋଗାସନ ଆପଣ ଶିଖନ୍ତୁ। ବିଭିନ୍ନ ମାଧ୍ୟମ ଅଛି ଯାହାଦ୍ୱାରା ଆପଣ ଶିଖିପାରିବେ ଏବଂ ଏଇଟା ପ୍ରତିଦିନ ଆମେ ନିଜେ ପାଳନ କଲେ ଆମର ଦେହର ସ୍ୱାସ୍ଥ୍ୟ ମାତ୍ର ନୁହେଁ, ଆମର ମାନସିକ ଏ ଲାଭ, ମାନସିକ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଲାଭ ପାଇପାରିବା। ସୋ ସମସ୍ତଙ୍କୁ ଅନୁରୋଧ କରିବି, ଯୋଗାସନ ପ୍ରତିଦିନ ଆପଣ ପାଳନ କରନ୍ତୁ।